ଅଞ୍ଚଳରେ ବଢୁଛି ଲୁଟେରାଙ୍କ ଦୌରାତ୍ମ୍ୟ। କୁକୁଡ଼ା ପଦାରେ ଝରକା ଗ୍ରିଲ୍ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା ଏବଂ ନଗଦ ଟଙ୍କା। ବାଲେଶ୍ୱର ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହେଲା ପୋଲିଓ ଅଭିଯାନ ସମ୍ପର୍କିତ କର୍ମଶାଳା। ପୋଲିଓ ମୁକ୍ତ ଭାରତ ଗଠନ ପାଇଁ ସହରର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାକୁ ପୌରପାଳଙ୍କ ଆହ୍ୱାନ। ଗ୍ରାମ ସ୍ୱରାଜ ଅଭିଯାନରେ ଘୋଡ଼ାପଦାରେ ପାଳିତ ହେଲା ଉଜ୍ଜଳା ଦିବସ। ଗରିବ ମହିଳାଙ୍କୁ ନୂତନ ଗ୍ୟାସ୍ ସଂଯୋଗ ଓ ପ୍ରଧାନମନ୍ତ୍ରୀ ବୀମା ସାର୍ଟିଫିକେଟ ପ୍ରଦାନ। ଅନୁଷ୍ଠିତ ହେଲା ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ସମୀକ୍ଷା ବୈଠକ। କୃଷି ଓ କୃଷକର ବିକାଶରେ ପ୍ରଣୀତ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ଉପକଣ୍ଠ ଅଞ୍ଚଳରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢି ଚାଲିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କୁକୁଡ଼ାପଦା ଟାଉନ ପ୍ଲାନିଂ ଅଞ୍ଚଳର ସଂଗ୍ରାମ କେଶରୀ ରାଉଳଙ୍କ ଘର ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ନଗଦ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଥାନୀୟ ବିର୍ଲା ଟାୟାର୍ସରେ କାର୍ଯ୍ୟରତ ଶ୍ରୀ ରାଉଳ ପରିବାର ବର୍ଗଙ୍କ ସହିତ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ବୁଧବାର ଅପରାହ୍ନ ପ୍ରାୟ 4:30 ସମୟରେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେଠାରୁ ଅପରାହ୍ନ 5ଟା 15 ମିନିଟ୍ ସମୟରେ ଘରକୁ ଫେରି ଘର ଖୋଲିବା ମାତ୍ରେ ଶୋଇବା ଘର ଗ୍ରିଲ୍ ଭଙ୍ଗାଯିବା ସହିତ ଘରେ କଳାକନା ବୁଲାଯାଇଥିବା ଦେଖିବାକୁ ପାଇଥିଲେ। ଆଲମିରା ଗୁଡ଼ିକ ଖୋଲା ପଡ଼ିଥିବା ବେଳେ ଘରେ ଥିବା ନଗଦ ରାଶି ଓ ବହୁ ମୂଲ୍ୟର ସୁନା ଅଳଙ୍କାର ଚୋରି ହୋଇଯାଇଥିବା ସେ ଜାଣିପାରିଥିଲେ। ଘର ଭିତର ଦୁଇଟି ଆଲମିରାର ଲକ୍ରୁ 7 ହଳ ସୁନା କାନଫୁଲ, 14ଟି ମୁଦି, ସୁନାହାର କାନଫୁଲ ସେଟ୍, ହଳେ ସୁନା ବଳା, ହଳେ ସୁନା ବାହୁଟି, ହଳେ ସୁନା ଲାଗିଥିବା ଶଙ୍ଖା, ମଙ୍ଗଳସୂତ୍ର ସହିତ 4 ହଳ ରୂପା ପାଉଜି ସେଠାରୁ ଚୋରି ହୋଇଥିବା ଶ୍ରୀ ରାଉଳ ଏତଲାରେ ଦର୍ଶାଇଛନ୍ତି। ଏଥିସହିତ ଘରେ ଥିବା 50,000ରୁ ଅଧିକ ଟଙ୍କା ମଧ୍ୟ ଚୋରି ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଶ୍ରୀ ରାଉଳ କହିଛନ୍ତି। ଏନେଇ ସହଦେବଖୁଣ୍ଟା ଥାନାରେ ସେ ଏକ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଶ୍ରୀ ରାଉଳଙ୍କ ପରିବାର ବର୍ଗଙ୍କ ମାତ୍ର ଅଳ୍ପ ସମୟର ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ଏଭଳି କଳାକନା ବୁଲାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କିଛି ଦିନର ନୀରବତା ପରେ ଏବେ ସହରରେ ବଢି ଚାଲିଥିବା ଏଟିଏମ୍ ଲୁଟ୍ ତଥା ଘରେ ବସି ଲୁଟିବା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ପୌରପାଳିକା ପକ୍ଷରୁ ପୋଲିଓ ଅଭିଯାନ ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ଟାଉନହଲ ପରିସରରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପୌରପାଳ ଆଲୋକ କୁମାର ସାହୁ ଏହି କର୍ମଶାଳାରେ ଯୋଗଦେଇ ପୋଲିଓ ମୁକ୍ତ ଭାରତ ଗଠନ ପାଇଁ ଆରମ୍ଭ ହେଉଥିବା ଅଭିଯାନକୁ ସଫଳ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି କହିଥିଲେ। ଏନେଇ ମେ ମାସ 17, 18 ଏବଂ 19 3 ଦିନିଆ ପୋଲିଓ ବୁନ୍ଦା ଖୁଆଇବା ଅଭିଯାନରେ ପୌରପାଳିକାର ସମସ୍ତ ୱାର୍ଡର ଯେମିତି ଜଣେ ହେଲେ ଶିଶୁ ବାଦ ନ ପଡ଼ନ୍ତି, ସେଥିପାଇଁ ପ୍ରତିଟି ଦୃଷ୍ଟି ଦେବାକୁ ଶ୍ରୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆଶାକର୍ମୀମାନେ ସମସ୍ତେ ମ୍ୟୁନିସିପାଲିଟି ଅଞ୍ଚଳରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବହୁତ ଭଲ କାମ କରୁଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଏ କାମ ଭଲ ଭାବରେ କରିବେ। ଯେଉଁଠି ଅସୁବିଧା ରହିବ, ସେଇଠି ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେଠି ମହୋଦୟ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇପାରିବ। ସେଠାରେ ଯାଇ ନିଶ୍ଚିତ ଭାବରେ ତାକୁ ବୁଲିକି ଦେଖିଦେବି। ଆପଣମାନେ ନିଷ୍ଠାର ସହିତ କାମ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛନ୍ତି, କାହିଁକିନା ଆପଣମାନେ ହିଁ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ପ୍ରଥମ ହିଁ ଆପଣମାନେ ଆରମ୍ଭ କରିଥାନ୍ତି। ମୋ ଜାଣିବାରେ ଆପଣମାନେ ସମସ୍ତେ ମିଳିମିଶି ସମସ୍ତେ ଭଲ ଭାବରେ କାମ କରନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।
ଜନସ୍ୱାସ୍ଥ୍ୟ ବିଭାଗର ସଂକ୍ରମଣ ରୋଗ ବିଶେଷଜ୍ଞ ଡକ୍ଟର ବ୍ରଜମୋହନ ପାତ୍ର, ସ୍ୱାସ୍ଥ୍ୟ ସୁପରଭାଇଜର ବ୍ରଜେଶ୍ୱର ନନ୍ଦ, ସାନିଟାରୀ ଇନ୍ସପେକ୍ଟର କମଳଲୋଚନ ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ପୌରାଞ୍ଚଳରେ ପୋଲିଓ ପ୍ରଦାନ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ କର୍ମଶାଳାରେ ଯୋଗ ଦେଇଥିବା ଏନ୍ଏମ୍, ଆଶା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ସେମାନେ ପରାମର୍ଶ ଦେଇଥିଲେ। ବିଶେଷ କରି ବାଲେଶ୍ୱରକୁ ପୋଲିଓ ମୁକ୍ତ କରିବା ଉଦ୍ଦେଶ୍ୟରେ ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡରେ ଜନ୍ମରୁ 5 ବର୍ଷ ମଧ୍ୟର ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାକୁ ଅତିଥିମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହରାଞ୍ଚଳ ସିଡିପିଓ ସବିତା ରାଉତ, ସଞ୍ଜୟ ପରିଡ଼ା, ପ୍ରଶାନ୍ତ ମଣ୍ଡଳ, ଶାନ୍ତିଲତା ସାମଲ, ବାସନ୍ତୀ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଏହି କର୍ମଶାଳାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 31 ଗୋଟି ୱାର୍ଡର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଗ୍ରାମ ସ୍ୱରାଜ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତର ଘୋଡ଼ାପଦାଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅନ୍ୟତମ ଇଣ୍ଡିଆନ ଗ୍ୟାସ୍ ବିତରକ ବାଲେଶ୍ୱର ଗ୍ୟାସ୍ ଏଜେନ୍ସି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମ୍ପ୍ରତିକ ସ୍ଥିତିରେ କାର୍ଯ୍ୟକାରୀ ବହୁମୁଖୀ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗରିବ ପରିବାରର ମହିଳାଙ୍କୁ ରିହାତି ମୂଲ୍ୟରେ ରନ୍ଧନ ଗ୍ୟାସ୍ ସଂଯୋଗ ସାଙ୍ଗକୁ ଶୌଚାଳୟ, ବିଜୁଳି ତଥା ଜୀବନ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଆଭିମୁଖ୍ୟକୁ ପ୍ରତିପାଦିତ କରିଛି ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
କେନ୍ଦ୍ରରେ ଜଣେ ଏମିତି ସରକାର ଅଛି, ନରେନ୍ଦ୍ର ମୋଦିର ସରକାର, ଯେ ସିଧାସଳଖ ଗାଁରେ ଆସିକି ଆପଣଙ୍କ ହାତରେ ଆପଣଙ୍କ ଜିନିଷକୁ ଧରଉଛି। ଗ୍ୟାସ ଆପଣ ଆଣିତେ ଯାଇନାହାନ୍ତି, ଆମେ ଆଣିକି ଦଉଛୁ। କିଏ ଦେଲେ? ନରେନ୍ଦ୍ର ମୋଦି ଦେଲେ। ଆଜି ଏ ଗାଁରେ 20ଟା ଘରେ ଇଲେକ୍ଟ୍ରିକ କନେକ୍ସନ ହେଇଛି ଉଜାଲାରେ, ସୌଭାଗ୍ୟ ଯୋଜନା, ଟଙ୍କାଟେ ଖର୍ଚ୍ଚ ହେଇନାହିଁ। ଆଜି ଆମେ 12 ଟଙ୍କିଆ ଇନ୍ସୁରାନ୍ସ 20-30ଟା ବାଣ୍ଟିବୁ, ଟଙ୍କାଟେ ଖର୍ଚ୍ଚ ହେଇନାହିଁ। ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଗରିବ ଲୋକ, ହରିଜନ ଲୋକ, ବିପିଏଲ କ୍ୟାଟେଗୋରୀ, ଅନ୍ତୋଦୟ କ୍ୟାଟେଗୋରୀ, ସେମାନେ ସମସ୍ତେ ଘର ପାଇବେ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ବଇଁଚା ସରପଞ୍ଚ ଅମ୍ବିକା ବେହେରା, ଅନନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ସମାଧାନରେ ସହାୟକ କେନ୍ଦ୍ର ସରକାରଙ୍କ ପ୍ରଣୀତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ଘୋଡ଼ପଦା ଗ୍ରାମର ଜନୈକ ଦଳିତଙ୍କ ଘରେ ରାତ୍ରି ଭୋଜନ ସହ ସକାଳେ ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ। ବାଲେଶ୍ୱର ଗ୍ୟାସ୍ ଏଜେନ୍ସିର ପରିଚାଳନା ନିର୍ଦ୍ଦେଶକ ଗୋପାଳ ଆଚାର୍ଯ୍ୟ, ଶଙ୍କର୍ଷଣ ଖଟୁଆ, ଭୀମକାନ୍ତ ତରେଇ, ପୁନ ମାଝୀ, ୱାର୍ଡ ସଭ୍ୟା ଗୌରୀ ତରେଇ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟିରେ ଏକ ସମୀକ୍ଷା ବୈଠକ ଜିଲ୍ଲା ପରିଷଦ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟ ତଥା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ତ୍ରିଲୋଚନ ବେହେରା ଏହି ବୈଠକରେ ସଭାପତିତ୍ୱ କରିବା ସହିତ ଜିଲ୍ଲାରେ କୃଷି ଏବଂ ଆନୁଷାଙ୍ଗିକ ବିଭାଗର ବିଭିନ୍ନ କାର୍ଯ୍ୟ ଏବଂ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ, ଷ୍ଟାଣ୍ଡିଂ କମିଟି ସଦସ୍ୟ ସୁଧାଂଶୁ ବାରିକ, ଗଙ୍ଗାଧର ମିଶ୍ର, ଅଶୋକ ପ୍ରଧାନ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅର୍ଥ ବିଭାଗ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଜୟ କୁମାର ସେଠୀ ପ୍ରମୁଖ ଏହି ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାର କୃଷି, ଉଦ୍ୟାନ ବିଭାଗ, ପଶୁପାଳନ, ମତ୍ସ୍ୟ, ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଉପସ୍ଥିତ ଅଧିକାରୀମାନେ କୃଷିର ସ୍ଥିତି ଏବଂ ଆବଶ୍ୟକତା ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଥିଲେ। କୃଷି ଓ ଆନୁଷାଙ୍ଗିକ ବିଭାଗମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ସହ ସମନ୍ୱିତ କୃଷିର ବିକାଶ ପାଇଁ ଅଧିକ ଧ୍ୟାନ ଦେବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଜିଲ୍ଲାରେ କାର୍ଯ୍ୟକାରୀ କୃଷି ବିକାଶ ଯୋଜନାରେ ମୁଗ, ବିରି, ଚିନାବାଦାମ ମଞ୍ଜି ସରକାରୀ ସ୍ତରରେ ପ୍ରଦାନ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ପ୍ରୋତ୍ସାହନ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୃଷ୍ଟି କରାଯାଇଥିବା ଜଳସ୍ରୋତରେ ସମନ୍ୱିତ କୃଷି ଯୋଜନା କାର୍ଯ୍ୟକାରୀ ଉପରେ ସଦସ୍ୟମାନେ ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ କୃଷି, ଉଦ୍ୟାନ ବିଭାଗ, ପଶୁପାଳନ, ମତ୍ସ୍ୟ, ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।